ଗୋଟେ ଗାଁରେ ପୁଞ୍ଜେ ଅଳସୁଆ ରହୁଥିଲେ। ଅଳସୁଆଙ୍କର ତ କିଛି କାମଧନ୍ଦା ନଥାଏ, ଖାଲି ବସି ଶୋଇ ଖାଇ ଖଟି ମାରିବାରେ ଧୁରନ୍ଧର। ସେଥିରେ ପୁଣି ତାଙ୍କର କମ୍ ମୁହଁ ଟାଣ! ଆ ତା ନାଁରେ ଚୁଗୁଲି କରି ବାହାର କଳି ଆଣି ଘରେ ପୂରାଇବେ। ଏମିତିରେ ତାଙ୍କୁ କିଏ ଭଲ କହିବ? ଦିନକର କଥା, ସେଇ ଅଳସୁଆଙ୍କର ଗୋଟେ ସଭା ବସିଲା। ସବୁଠୁ ଯିଏ ବେଶୀ ଅଳସୁଆ ସେ କହିଲା, ଘରେ ଅଛୁଁ ବୋଲି ସିନା ଦିନରାତି ଛାଞ୍ଚୁଣିକି ଫୁରସତ ମିଳୁନି କି ଆମ ପିଠିକି ଫୁରସତ ମିଳୁନି। ଚାଲ ମ, ଘର ଛାଡ଼ି କୁଆଡ଼େ ଚାଲିଯିବା। କ'ଣ ସେଠୁ ଭାସିଯିବ ଭଲା? ଆମେ କରୁନୁ ବୋଲି ସିନା, ନହେଲେ କୋଉ କାମ ଆମକୁ ଆସେନି। ଚାଲ ହୋ, କୋଉଠି ମିଛେ ମାଗଣାରେ ଖଟି ପେଟ ପୋଷିବା। ଇଏ ଆଉ ଘରେ ରହି ହେବନି। ବଡ଼ ଅଳସୁଆ କଥାରେ ସାନ ଅଳସୁଆ ଯାକ ମାତିଗଲେ। ସମସ୍ତେ ତହୁଁ ଧାଡ଼ି ବାନ୍ଧି ଦାଣ୍ଡେ ଦାଣ୍ଡେ ଚାଲିଲେ। ଏଣେ ଡାକ ଛାଡ଼ିଥାନ୍ତି, କିଏ ମାଗଣାରେ ମୂଲିଆ ରଖିବ ହୋ, କିଏ ମାଗଣାରେ ମୂଲିଆ ରଖିବ ହୋ। ଗୋଟିଏ ଗାଁରେ ଜମିଦାରଟିଏ ଥାଏ। ଧନ ବଳରେ ଗାଁ ସାରା ଲୋକଙ୍କୁ ସେ ନିଜ ଅଧୀନରେ ରଖିଥାଏ ଏବଂ ସବୁ ଲୋକଙ୍କ ଉପରେ ହାକିମାତି ଦେଖାଉଥାଏ। ହାତରୁ କଉଡ଼ିଟିଏ ଖର୍ଚ୍ଚ ନକରି ଅନ୍ୟକୁ ବେଠି ଖଟାଇବାର କାଇଦାଟା ତାକୁ ବେଶ୍ ଜଣା। ପାଟି ଶୁଣି ସେ ତାର ମୂଲିଆମାନଙ୍କୁ କହିଲା, ଶୁଣରେ ଶୁଣ, ତୁମେଗୁଡ଼ାକ କଡ଼ାକ ଜାଗାରେ ଦି କଡ଼ା ନେଇ ବି କାମରେ ଠକୁଛ। କିନ୍ତୁ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମାଗଣାରେ ଖଟିବା ଲାଗି ତିଆର। ଯା ନିକଲ ମୋ ଘରୁ, ତୁମ ଭଳିଆ ଠକଗୁଡ଼ାକୁ ମୋର ଆଉ ଦରକାର ନାହିଁ। ତାପରେ ସେ ଯାଇ ଅଳସୁଆ ପୁଞ୍ଜାଟାକୁ ଗୁଆ ସୁପାରି ଦେଇ ବରଣ କରିନେଲା। ତାପରେ ଗେହ୍ଲେଇ କରି ପଚାରିଲା, ତୁମେ କୋଉ କାମ କରିପାରିବ? ଅଳସୁଆମାନେ କହିଲେ, ସବୁ କାମ ଆଜ୍ଞା। ଆଚ୍ଛା, ତୁମକୁ ହଳ କରି ଆସିବ? ଅଳସୁଆଏ କହିଲେ, ସେ କାମ ଛାଡ଼ି ବାକି ସବୁ କାମ ଆଜ୍ଞା। ଆଚ୍ଛା, ତମକୁ ତଳି ପକେଇ ଆସିବ? ଆଜ୍ଞା, ସେଇ ଗୋଟିକ କାମ ଛାଡ଼ି ବାକି ସବୁ କାମ ଆସିବ। ଏକଥା ଶୁଣି ମହାଜନ ପୁଣି ପଚାରିଲା, ଆଚ୍ଛା, ତମକୁ ପାଣି ବୋହି ଆସିବ? ଅଳସୁଆଙ୍କର ସେଇ ଗୋଟାଏ ଉତ୍ତର, ତାକୁ ଛାଡ଼ି ସବୁ ଆଜ୍ଞା। ଏଥର ମହାଜନ ରାଗିଗଲା। ମୁହଁ ମୋଡ଼ି ଦେଇ କହିଲା, ସବୁ କାମ ଆସିବ ଯଦି କହୁଛ, ଆଜି ଦିନଟା ମୁଁ ତୁମକୁ ଦେଖେ। ଯାଅ, ଘାସ କାଟି ଆଣିବ। ତହୁଁ ଅଳସୁଆଏ ଦା ଟକେଇ ଧରି ଘାସ କାଟି ଗଲେ। ଗୋଟାଏ ହିଡ଼ରେ ଭଲ ଘାସ ବଢ଼ିଥାଏ। ହେଲେ ୟାଙ୍କୁ ତ କିଛି କାମ ଜଣା ନାହିଁ, ଘାସ କଟା ବା ଜାଣିଲେ କୋଉଠୁ? ସେଇ ହିଡ଼ଟାକୁ ଦାଆରେ କାଟି ଆଣି ଟକାଇରେ ମାଟିରୁ ପୁଳାଏ, ଘାସରୁ ପୁଳାଏ ଟେକି ଆଣି ଘରେ ପହଞ୍ଚିଲେ। ମହାଜନ ଯେଉଁଠି ଘାସ ରଖିବାକୁ କହିଯାଇଥିଲା, ସେଇଠି ଘରେ କ'ଣ କଳି ଲାଗିଛି ଯେ ମହାଜନର ମା ରୁଷି କରି ବସିଛି। ଏମାନେ କହିଲେ, ଏଇ ତୁ ଏଠି ବସିଛୁ, ଆମେ ଘାସ କୋଉଠି ରଖିବୁ? ବୁଢ଼ୀ ତ ରାଗିଥିଲା, ଉଠିପଡ଼ି କହିଲା, ଥଉନା, ମୋ ମୁଣ୍ଡରେ ଥ। ଅଳସୁଆଙ୍କର ତ ବୁଦ୍ଧି କମ୍। ବୁଢ଼ୀ ପାଟିରୁ କଥା ସରିନାହିଁ, ସେ ଯେତେ ସବୁ ମାଟି ଆଉ ଘାସ ଆଣିଥିଲେ ବୁଢ଼ୀ ମୁଣ୍ଡରେ ଅଜାଡ଼ି ଦେଲେ। ସେଥିରେ ବୁଢ଼ୀ ଗଁ ଗଁ କରି ଗର୍ଜନ ଛାଡ଼ି ଛଟପଟ ହୋଇ ସିଧା ସ୍ୱର୍ଗକୁ ଟିକଟ କାଟିଲା। ଏବେ ଅଳସୁଆଏ ଆଉ କରନ୍ତେ ବା କ'ଣ? ବୁଢ଼ୀକୁ ଟେକି ନେଇ ଚାଲିଲେ ମଶାଣି ପଦାକୁ। ଯାଉ ଯାଉ ଅଧ ବାଟରେ ଦେଖିଲେ ବୁଢ଼ୀ ତ କକେଇରେ ନାହିଁ, ବାଟରେ କେଉଁଠି ଗଳି ପଡ଼ିଛି। ହେଲେ ଏ ଅଳସୁଆଙ୍କର ତ ଅକଲ କମ୍। ଚାରିଆଡ଼େ ନଜର ବୁଲାଇ ଦେଖିଲେ ବିଲରେ ଗୋଟାଏ ବୁଢ଼ୀ ଶାଗ ତୋଳୁଛି। ସେମାନେ ସେଇଠୁ କହିଲେ, ଏଇରେ, ଏ ବୁଢ଼ୀ ତ କମ୍ ବଦମାସ ନୁହଁ, ଏଇନେ କେତେବେଳେ କକେଇରୁ ଖସିପଡ଼ି ଯାଇ ବିଲରେ ଶାଗ ତୋଳିବାକୁ ଲାଗିଛି। ଯାଅ ଯାଅ ରେ, ମହାଜନ ଆମକୁ ୟାକୁ ଶୀଘ୍ର ପୋତି ଆସିବାକୁ କହିଛି। ଏହା କହି ସେମାନେ ସେ ବୁଢ଼ୀ ପାଖକୁ ଛୁଟିଗଲେ। ସେ ଶାଗ ତୋଳୁଥିବା ବୁଢ଼ୀଟି ଯେତେ ମନା କଲେ ବି ସେମାନେ ସେ ମହାଜନର ମା ନୁହଁ ବୋଲି ତା କଥା କିଏ ଶୁଣୁଛି? ତାକୁ ଟାଣି ଓଟାରି ଆଣି ଗାତ କରି ପୋତିଦେଲେ।
ଏଣିକି ପୁଣି ଘରମୁହାଁ ହେଲେ। ଯାଉଁ ଯାଉଁ ଦେଖିଲେ ବୁଢ଼ୀ ରାସ୍ତା କଡ଼ରେ ପଡ଼ିଛି। ଏଥର ଅଳସୁଆ ଯାକ ରାଗରେ ଗାଉଁ ଗାଉଁ ହୋଇ କହିଲେ, ହଇଲୋ ବୁଢ଼ୀ, ତୁ ତ ଭାରି ଅଲକ୍ଷଣୀ। ଏଇନେ ତୋତେ ସମାଧି ଦେଇ ଆସିଲୁ, ତୁ ପୁଣି ଥରେ ଖସି ଆସି ଏଇଠି ପଡ଼ିଛୁ। ବୁଢ଼ୀକୁ ଟେକି ନେଇ ସେଇ ପାଖରେ ଆଉ ଗୋଟେ ଗହିରିଆ ଗାତ କରି ବୁଢ଼ୀକୁ ଭଲ କରି ପୋତିଦେଲେ। ଯେତେବେଳେ ମହାଜନ କାନରେ ଏସବୁ କଥା ବାଜିଲା, ସେ ରାଗିଯାଇ କହିଲା, କ'ଣ କରିଛ ତମେ? ଆଉ ଗୋଟେ ଶାଗ ତୋଳୁଥିବା ବୁଢ଼ୀକୁ ପୋତି ଦେଇ ଆସିଛ। ତୁମ ଭଳିଆ ଭୂତିଆ ମୋର ଆଉ ଦରକାର ନାହିଁ। ମୁଁ ଯେତିକି ଗଙ୍ଗା ଗଲି, ସେତିକି ଫଳ ପାଇଲି। କିଛି ଡାଲି ଚାଉଳ ଧରି ଭାଗ ମୋ ଘରୁ, ମୁଁ ଆଉ ତମ ମୁହଁ ଦେଖିବାକୁ ଚାହେଁନା। ସେଇଠୁ ଅଳସୁଆ ପଞ୍ଝାକ ଡାଲି ଚାଉଳ ତକ ନେଇ ବାଟରେ ଗୋଟାଏ ଜାଗାରେ ରାନ୍ଧାରାନ୍ଧି କଲେ। ରୋଷେଇବାସ ସରିଲା। ଏଥର ଭାଳେଣି ପଡ଼ିଲା, ଖାଇବେ କୋଉଥିରେ? ଜଣେ ଆଉ ଜଣକୁ କହିଲା, ତୁ ଯା, ପତର କାଟି ଆଣିବୁ। ସେ ତାକୁ କହିଲା, ମୋତେ କ'ଣ ଶସ୍ତା ପାଇଲୁ କି? ତୁ ଯାଉନୁ ଆଣିବୁ। ଏମିତି ସମସ୍ତେ ସମସ୍ତଙ୍କୁ ଠେଲାଠେଲି ହେଲେ। ଶେଷରେ ବିଚାର ହେଲା, ଯିଏ ଆଗ ମୁହଁ ଖୋଲିବ ସେ ପତର ଆଣିବାକୁ ଯିବ। ଭୋକରେ ଏଣେ କରଡ଼ି ଜଳି ଯାଉଥାଏ, କିନ୍ତୁ ଢୁଳେଇ ପଡ଼ିଲାଣି ତ କିଏ ପୁଣି ବସି କଲବଲ କରି ଚାହିଁଥାଏ। ଏତିକି ବେଳେ ସେଇ ରାଇଜର ରାଜା ପୁଅ ଦଳବଳ ନେଇ ସେଇ ବାଟ ଦେଇ ଯାଉଥିଲେ। ତାଙ୍କୁ ବି ପ୍ରବଳ ଭୋକ କରୁଥାଏ। ତାଙ୍କ ଆଖିରେ ଏଇ ଅଦ୍ଭୁତ କାଣ୍ଡ ପଡ଼ିଲା। ଭାତ ଡାଲି ରନ୍ଧା ହୋଇ ଥୁଆ ହୋଇଛି, ଅଥଚ କେହି ଖାଇନାହାନ୍ତି। ସେ ପଚାରିଲା, ଆରେ ଭାଇ, ରନ୍ଧାବଢ଼ା କରି ବସିଛ, ଖାଉନା କାହିଁକି? କଥା କ'ଣ? ଯିଏ ପାଟି ଖୋଲିବ ସିଏ ଯିବ ପତର କାଟି। ତେଣୁକରି କିଏ ଦଉଛି ରାଜା ପୁଅର ଉତ୍ତର। ଯେଝା ସୁଖେ ଯେଝା ରହିଲେ। ତାଙ୍କର ବାଗ ଦେଖି ରାଜା ପୁଅ କହିଲା, ଠିକ୍ ଅଛି, ତମେ ବସି ଜଳ ଜଳ କରି ଚାହିଁଥା, ଆମେ ଖାଉଛୁ। ଏହା କହି ପାଖରୁ ପତର କାଟି ଆଣି ସେ ତା ଦଳବଳ ନେଇ ସବୁ ଭାତ ଡାଲି ଖାଇ କ୍ଷଣିକରେ ଶେଷ କରିଦେଲା। ତଥାପି କେହି ପାଟି ଫିଟେଇଲେ ନାହିଁ। ରାଜା ପୁଅ ଭାବିଲା, ନିଶ୍ଚୟ ଏଥିରେ କିଛି ଗୁପ୍ତ କଥା ଅଛି। ଚୁଲିରେ ଗୋଟାଏ ବଡ଼ ନିଆଁ ଖୁଣ୍ଟା ପଡ଼ିଥାଏ। ତାହାକୁ ଆଣି ସେ ସମସ୍ତଙ୍କ ଠେଇ ପଟାଏ ଲେଖାଏଁ ଚେଙ୍କା ପଡ଼େଇଲା। ତଥାପି ପତର କାଟିବା ଭୟରେ କେହି ପାଟି ଫିଟେଇ ନାହାନ୍ତି। ଯେତେବେଳେ ପରସ୍ତେ ଲେଖା ଚେଙ୍କା ଚଢ଼େଇ ପୁଣି ଲୋକଟା ପଛରେ ନିଆଁ ଖୁଣ୍ଟା ମାରିଦେଇଛି, ସେ ଚିଲେଇ ଉଠିଲା, ସମସ୍ତଙ୍କୁ ଚେଙ୍କେ ଚେଙ୍କେ, ମୋତେ କାହିଁକି ଦି ଚେଙ୍କେ? ତା ପାଟି ଶୁଣି ଅନ୍ୟମାନେ କହିଲେ, ସେଇଟା ଗୋଟେ ଅଳସୁଆଟା, ଏଇନେ ପତର କାଟିବାକୁ ଯାଉନଥିଲା? ଚଢ଼ା ଭୂତିଆଟାକୁ ଆଉ ଚେଙ୍କେ ଚଢ଼ା। ଦୁଇ ଚେଙ୍କା ଖାଇଥିବା ଅଳସୁଆ କହିଲା, ହଜୁର, ମୁଁ ଏକା ନୁହେଁ, ଏମାନେ ସମସ୍ତେ ବି ମୋରି ପରି ଅଳସୁଆ। ରାଜା ପୁଅ କହିଲା, କ'ଣ, ତୁମ୍ଭେ ଚାରୋଟି ଯାକ ତାହେଲେ ଅଳସୁଆ? ଅଳସୁଆମାନେ ତ ଦେଶର ଶତ୍ରୁ। ରୁହ, ଆଜି ତମ କାହାରିକୁ ଛାଡ଼ୁନି। ଏହା କହି ସେ ସେଇଠୁ ଗଡ଼େଇ ପଡ଼େଇ ସମସ୍ତଙ୍କୁ ମନ ଇଚ୍ଛା ଚେଙ୍କ ଚଢ଼େଇଲା। ତାପରେ ଘୋଡ଼ାରେ ଚଢ଼ି ତା ବାଟରେ ଗଲା। ଦେହ ମୁଣ୍ଡରେ ବେଦନା ପାଇ ଅଳସୁଆମାନଙ୍କୁ ବଡ଼ ଅପମାନ ଲାଗିଲା। ସେମାନେ ସେଇଠୁ ନିଜ ଗାଁକୁ ଚୁପଚାପ ଫେରିଯାଇ ସେଠାରେ ଖଟି ଖାଇ ନିଜର ଜୀବନ ଅତିବାହିତ କଲେ। ଆପଣମାନଙ୍କୁ ମୋ ଗପଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଗପ ମୋ ଚ୍ୟାନେଲରେ ସବୁଦିନ ପାଇବେ। ମୋ ଗପଟି ସରିଲା। ଫୁଲ ଗଛଟି ମଇଲା। ଫୁଲ ଗଛ, ତୁ କାହିଁକି ମଲୁ? ମୋତେ ମାଉସୀ ପାଣି ଦେଲାନି। ମାଉସୀ, ତୁ କାହିଁକି ପାଣି ଦେଲୁନି? ମୋ ଛୁଆ କାନ୍ଦିଲା। ଛୁଆ, ତୁ କାହିଁ କାନ୍ଦିଲୁ? ମୋତେ ପିମ୍ପୁଡ଼ି କାମୁଡ଼ିଲା। ପିମ୍ପୁଡ଼ି, ତୁ କାହିଁ କାମୁଡ଼ିଲୁ? ଭୂଇଁ ତଳେ ତଳେ ଥାଇ, ମାଉଁସ ଟିକେ ପାଇଲେ ନା ମୋ ରୁଟକି କାମୁଡ଼ି।